ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ମୋବାଇଲର କିବୋର୍ଡ଼ରେ ନିଜର ଫଟୋ କିମ୍ବା ଯେକୌଣସି ଫଟୋ ଲଗାଇ ପାରିବେ। ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିକି ଫଟୋ ଏଠି କିବୋର୍ଡ଼ରେ ସେଟ୍ କରିନେଇ ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର କିବୋର୍ଡ଼ରେ ଫଟୋ କେମିତି ସେଟ୍ କରିବେ, ତେଣୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ କିବୋର୍ଡ଼ କିମ୍ବା ମ୍ୟାନେଜ୍ କିବୋର୍ଡ଼ ଲେଖିକି ସର୍ଚ୍ଚ କରିବେ। ଦେଖିବେ ଅପସନ୍ ଖିଆ ମିଳିବ, କିବୋର୍ଡ଼ ସିଲେକ୍ଟ କରିବେ। ଏଠି ଅପସନ୍ ଅଛି କରେଣ୍ଟ କିବୋର୍ଡ଼, ସିଲେକ୍ଟ କରିବେ। ଏଠୁ ଜିବୋର୍ଡ଼ ସିଲେକ୍ଟ କରିନେବେ କିମ୍ବା ଦେଖିବେ ତଳେ ଅପସନ୍ ଖିଆ ମିଳିବ ମ୍ୟାନେଜ୍ କିବୋର୍ଡ଼, ସିଲେକ୍ଟ କରିକି ଜିବୋର୍ଡ଼ ଏଇ ସେଟିଂକୁ ଅନ୍ କରିବେ। ଅନ୍ କରିସାରିଲା ପରେ ନିଜ ମୋବାଇଲରେ ଯେକୌଣସି ଆପ୍ ଓପନ୍ କରିବେ। ଆପ୍ ଓପନ୍ କଲା ପରେ ଏମିତି ମୋବାଇଲରେ ଜିବୋର୍ଡ଼ ଓପନ୍ କରିନେବେ, ମାନେ କିବୋର୍ଡ଼ ଓପନ୍ କରିବେ। ତାପରେ ଏଇ ପ୍ଲସ୍ ଆଇକନ୍ ଏଠି ଆପଣ ଦେଖୁଛନ୍ତି ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଖିଆ ମିଳିବ ଥିମ୍, ସିଲେକ୍ଟ କରିବେ। ତାପରେ ଏଠି ମାଇ ଥିମ୍, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବେ। ଏଇ ବକ୍ସରେ ଫଟୋକୁ ଏମିତି ସେଟ୍ କରିନେବେ, ଠିକ୍ ଅଛି। ତାପରେ ଏଠି ଏମିତି ସେଟ୍ କରିବେ ବକ୍ସରେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ବ୍ରାଇଟନେସ୍ ବଢ଼େଇ ନେବେ, ଡନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି କି ବର୍ଡ଼ର। ଯଦି ଆପଣ ଏଇ ସେଟିଂକୁ ବନ୍ଦ କରିବେ ତ କିବୋର୍ଡ଼ ଏମିତି ଦେଖିବାକୁ ମିଳିବ। ଯଦି ଏଠି ଆପଣ କି ବର୍ଡ଼ର ଏଇ ସେଟିଂକୁ ଅନ୍ କରିବେ ତ କିବୋର୍ଡ଼ ଏମିତି ଦେଖିବାକୁ ମିଳିବ, ଠିକ୍ ଅଛି। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ଏବେ ମୁଁ ଆପଣଙ୍କୁ କିବୋର୍ଡ଼ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କିବୋର୍ଡ଼ରେ ଫଟୋ ସେଟ୍ ହେଇସାରିଛି। ଏବେ ଯେତେବେଳେ ବି ଆପଣ ନିଜ ମୋବାଇଲରେ କିବୋର୍ଡ଼ ଓପନ୍ କରିବେ ତ କିବୋର୍ଡ଼ ଭିତରେ ଆପଣଙ୍କୁ ଏମିତି ଫଟୋ ଦେଖିବାକୁ ମିଳିବ, ଯେଉଁ ଫଟୋ ଆପଣ ସେଟ୍ କରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।